ଦିବ୍ୟାଙ୍ଗ ହୋଇ ମଧ୍ୟ କାହା ଉପରେ ସେ ନିର୍ଭରଶୀଳ ନୁହନ୍ତି, ବରଂ ନିଜେ ସ୍ୱାବଲମ୍ବୀ ହେବା ସହିତ କରୁଛନ୍ତି ପରିବାର ପ୍ରତିପୋଷଣ। ଏଭଳି ଜଣେ ମହିଳା ହେଲେ ନୂଆପଡ଼ା ଜିଲ୍ଲା ମହୁଲୁଟା ଗାଁର ସୁମନି ଶବର। ତାଙ୍କର ଏଭଳି ଜୀବନ ଜୀଇଁବାର ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ନିବେଦନ କରିଛନ୍ତି ସରକାରୀ ସହାୟତା ପାଇଁ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ସଂଗ୍ରାମରେ ହାର ମାନିନାହାନ୍ତି ସେ। ନିଜେ ନିଜର ଦାୟିତ୍ୱ ନେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏଭଳି ଜଣେ ଦୃଢ଼ମନା ମହିଳା ହେଲେ ନୂଆପଡ଼ା ଜିଲ୍ଲା କାଣେତାରା ପଞ୍ଚାୟତ ମହୁଲଉଟା ଗାଁର ସୁମନି ଶବର। ସୁମନିଙ୍କ ଗୋଡ଼ ନଥିବା ବେଳେ ତାଙ୍କର ହାତ ଉଭୟ ହାତ ଏବଂ ଗୋଡ଼ର କାମ କରେ। କାହା ପାଇଁ ବୋଝ ନ ହୋଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସୁମନି ପ୍ରଥମେ ଆରମ୍ଭ କଲେ ଲିଆ ବ୍ୟବସାୟ। ପରେ ଏସ୍ଏଚ୍ଜି ଗ୍ରୁପରୁ 10,000 ଟଙ୍କା ନେଇ ଆରମ୍ଭ କଲେ ଗ୍ରୋସରୀ ଦୋକାନ। ସେବେଠାରୁ ସେ ପଛକୁ ଫେରି ଦେଖିନାହାନ୍ତି। ଦୋକାନରୁ ଯାହା ରୋଜଗାର ହୁଏ ନିଜେ ଚଳିବା ସହ ପରିବାର ମଧ୍ୟ ଚଳାଇଥାନ୍ତି ସୁମନି।
ଲିଆ ଭାଜଲି ଆଜ୍ଞା, ଲିଆ ଭାଜଲି। ତାପରେ ଲିଆ ଭାଜି କରି ତାପରେ ଗ୍ରୁପ୍ କଲୁ। ଗ୍ରୁପ୍ କଲୁ ଯେ ତାପରେ ଗ୍ରୁପ୍ ମନକେ ମାଗଲି 10,000 ଟଙ୍କା। ତାପରେ 10,000 ଟଙ୍କା ଆଣିଲି ଆରୁ ତାପରେ ହେତିକେ ବିଡ଼ି ମାଚିସ୍ ଏମିତି ଯେହେଁ ତେହେଁ ଏମିତି ଆନିକରି ତାପରେ ଦୁଇ ପଇସା ଆଦା କରି କରି ହେନ୍ତି ବଢ଼ତେ ବଢ଼ତେ ପରିବାର ବି ଚଲାଲି।
ଯେନ୍ ଭିନ୍ନକ୍ଷମ ହେଇଗଲେ ଯେ ସେମାନେ କାହାର ଲାଗି ବୋଝ ନି ହେ ବୋଲିକରି ସେ ପ୍ରଥମ ଛୋଟିଆ ଦୋକାନ ଗୋଟେ କଲେ। ଆର୍ ତାପରେ ବଢ଼ତେ ବଢ଼ତେ ବଢ଼ିଗଲାକେ ସେ ଆଗରୁ ବି ସେ ଦୋକାନରୁ ଯେନ୍ ଦୁଇ ପଇସା ଆଦାୟ କଲେ, ସେଇଟା ହିସାବରେ ପରିବାର ଆମର ମେଣ୍ଟେନ୍ସ ଚଲଉଛନ୍। ଆରୁ ଆମର ତ ଜମି ବାଡ଼ି ନି ନା, ସେ ହିସାବରେ ଆମେ ଚଲୁଛୁଁ।
ଆମର୍ ଦେଢ଼ ଦୁକାନ ଦେଇଛନ୍, ପିଲା ଛୁଆକେ ସ୍କୁଲ ପଠାସନ୍, ସାମାନ ଆନି ଯାଏସନ୍, ପରିବାରକେ ଚଲଉଛନ୍ ସେମାନେ। ଆରୁ ଏମିତି ଖାନା ପିନା ସବୁ ବିସ୍କୁଟ ଚକୋଲେଟ୍ ସବୁବେଲେ ଦଉଥିସନ୍।
ସୁମନିଙ୍କ ଜୀବନ ଜୀଇଁବାର ଏଭଳି ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିବା ସହ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଯଥାଶୀଘ୍ର ସରକାରୀ ବ୍ୟବସ୍ଥା ଅନୁସାରେ ସୁମନି ଓ ତାଙ୍କ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ।
ଆଚ୍ଛା, ସୁମନି ବାବଦରେ ଆପଣ ତ ଆମକୁ ଜଣାଇଲେ, ଆମେ ଯାଇକରି ତଦନ୍ତ କରମୁ। ଆମର ଯାହା ଅଛି DRI loan, Chief Minister Relief Fund, ତାପରେ ଟ୍ରାଇସାଇକଲ 500 ଟଙ୍କା ଯେନ୍ଟା ଭତ୍ତା ତାର, ତାପରେ ତାର ମା ବୁଢ଼ୀ ଅଛନ୍ ତାର ଲାଗି ଭତ୍ତା, ତାପରେ ତାର ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଆମର ସରକାରୀ ସାହାଯ୍ୟ ଅଛି ସବୁ ତାକେ ସାହାଯ୍ୟ ଦିଲା କରାମୁ ଆମେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।